2008 ମସିହାର କଥା। ବନ୍ୟା ଯୋଗୁଁ ଗ୍ରାମର ଲୋକମାନେ ବହୁତ ହଇରାଣ ହରକତ ହେଲେ। ଦେଇପୁର ଗ୍ରାମରେ ବନ୍ୟା ପାଣି ପଶିଯିବା ଫଳରେ ଅନେକ ଲୋକଙ୍କର ଧନ ଜୀବନ ହାନି ହୋଇଥିଲା। ଲୋକମାନେ ନିଷ୍ପତ୍ତି ନେଲେ, ଯାହା ବି ହେଇଯାଉ ଭାଇମାନେ, ଆମମାନେ ଏଣିକି ଉଚ୍ଚା ସ୍ଥାନ ଥିବା କୋଠା ଉପରକୁ ଉଠିଯିବା। ହଁ ହଁ, ସେୟା କରିବା, ସେୟା କରିବା। ତାପରେ ସମସ୍ତେ ଉଞ୍ଚା ସ୍ଥାନ ବା କୋଠା ଉପରକୁ ଉଠି ଯାଇଥିଲେ। ସେତେବେଳେ ମୁଁ ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ଥାଏ। ଅଚାନକ ମୋ ପାଖକୁ ଗୋଟେ ଫୋନ୍ ଆସିଲା। ହ୍ୟାଲୋ, ସେପଟୁ ଫୋନ୍ କରିଥିବା ସେ ବାବୁ କହିଲେ, ମୁଁ କାହା ସାଙ୍ଗେ କଥା ହେଉଛି ମୁଁ ଜାଣିପାରେ କି? ହଁ, ଆପଣ ମହେଶ ମିଶ୍ରଙ୍କ ସହିତ କଥା ହେଉଛନ୍ତି। ମାଇସେଲ୍ଫ ମହେଶ ମିଶ୍ର। ଓ, ମୁଁ ଠିକ୍ ଜାଗାକୁ ଫୋନ୍ ଲଗେଇଛି। ମହେଶ ବାବୁ, ଆପଣଙ୍କୁ ଦେପୁର ଗ୍ରାମକୁ ଯିବାକୁ ପଡ଼ିବ। ହଠାତ୍ ଦେପୁର ଗ୍ରାମକୁ? କିନ୍ତୁ କ'ଣ ପାଇଁ? ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି, ଆପଣ ରିଲିଫ ନେଇକି ଦେପୁର ଗ୍ରାମକୁ ଯିବେ। ଠିକ୍ ଅଛି, I am agree this proposal. ତାପରେ ମୁଁ ଗାଡ଼ିରେ ବାହାରିଲି ଦେଇପୁର ଗ୍ରାମକୁ। ବେଶୀ ବାଟ ଗାଡ଼ିରେ ଯିବା ସମ୍ଭବ ନଥିଲା। ବାସ୍, ଅଧା ବାଟରେ ମୋ ଗାଡ଼ି ରଖିଦେଇ ମୋ ନୌକାରେ ଯାତ୍ରା ଆରମ୍ଭ କଲି ଗ୍ରାମକୁ। ଗ୍ରାମ ଭିତରକୁ ଯାଇ ଦେଖିଲି 13 ବର୍ଷର ଏକ ନାବାଳକଟିଏ ପାଣିରେ ଭାସି ଯାଉଛି। ମୁଁ ତତ୍କ୍ଷଣାତ୍ ନଦୀ ଭିତରକୁ ପଶିଗଲି, ସୁଅକୁ ଖାତିର ନ କରି। ସେ ବାଳକଟିକୁ ତତ୍କ୍ଷଣାତ୍ ମୋ କାନ୍ଧରେ ପକାଇ ମୁଁ କିଛି ବାଟ ଯାଇ ମୋ ଗାଡ଼ିରେ ତାକୁ ନେଇଗଲି ଚିକିତ୍ସାଳୟ। ଚିକିତ୍ସକଙ୍କର ଚିକିତ୍ସା ପରେ ସେ ହୋସ୍କୁ ଆସିଲା। ହୋସ୍କୁ ଆସିବା ପରେ ମୁଁ ଜାଣିଲି ପିଲାଟିର ନାମ ରୋହିତ। ବାପା ପିଲାଟି ଦିନରୁ ଚାଲି ଯାଇଛନ୍ତି। ଚିକିତ୍ସା ଅଭାବରୁ ମା ଶନିପାତ ରୋଗରେ ଆରପାରିକି ଚାଲି ଯାଇଛନ୍ତି କିଛି ଦିନ ହେବ, ଏଇ ଛୋଟ ବାଳକଟିକୁ ଛାଡ଼ିଦେଇ। ମୁଁ ଭାବିଲି, ମୋର ତ ଆଗକୁ ପଛ କେହି ନାହିଁ। ଯଦି ଏଇ ବାଳକଟିକୁ ମୁଁ ଏକ ସଙ୍ଗୀତ ବିଦ୍ୟାଳୟରେ ଆଡ଼ମିସନ୍ କରିଦିଅନ୍ତି, ତେବେ ନିଶ୍ଚୟ ଇଏ କିଛି ନହେଲେ ସଙ୍ଗୀତ କ୍ଷେତ୍ରରେ ତ ବହୁତ ନାଁ କରନ୍ତା। ବାସ୍, ମୁଁ ତାହା ହିଁ କରିଥିଲି। କିଛି ଦିନ ପରେ ଯେତେବେଳେ ସେ ପିଲାଟି ସୁସ୍ଥ ହୋଇଥିଲା, ତାକୁ ଏକ ସଙ୍ଗୀତ ବିଦ୍ୟାଳୟରେ ଆଡ଼ମିସନ୍ ମୁଁ କରିଦେଇଥିଲି। ଆଜି ଅନେକ ବର୍ଷ ବିତି ଯାଇଛି। ସେଦିନ ମୁଁ ଭୁବନେଶ୍ୱରରେ ମୋ କ୍ୱାର୍ଟରକୁ ଫେରୁଥାଏ। ଅଚାନକ ମୋ ଗାଡ଼ିଟି ରହିଗଲା। ଭାବିଲି ଗାଡ଼ିରେ କିଛି ତ୍ରୁଟି ହେଇଛି। ହଁ, ପଦାକୁ ଆସି ଦେଖିଲି ଚକା ପଙ୍କଚର। ଲିଫ୍ଟର ଭରସାରେ ମୁଁ ଠିଆ ହେଇଥାଏ। ଏହି ସମୟରେ ଦୂରରୁ ଦେଖିଲି ଗୋଟେ ବାଇକ୍ଟିଏ ଆସୁଛି। ବାଇକ୍ଟି ଆସି ମୋ ପାଖରେ ରହିଲା। ଯୁବକଙ୍କ ମୁଖଟି ଚିହ୍ନା ଚିହ୍ନା ଲାଗୁଥିଲା, କିନ୍ତୁ ହଠାତ୍ ମୁଁ ମନେ ପକାଇ ପାରୁନଥିଲି। ତାପରେ ସେ ଯୁବକ ଜଣିକ କହିଲେ, ସାର୍, କୁଆଡ଼େ ଯିବେ ବୋଲି ଭାବିଛନ୍ତି କି? ଗାଡ଼ି ବୋଧହୁଏ ଖରାପ ହେଇଯାଇଛି। ଆସନ୍ତୁ ସାର୍, ମୁଁ ଛାଡ଼ିଦେବି। ଆପଣଙ୍କୁ ମୁଁ ତ ଚିହ୍ନିନି କି ଜାଣିନି। ସାର୍, ମୋତେ ଚିହ୍ନି ପାରୁନାହାନ୍ତି? ସେଦିନ ଯାହାକୁ ବନ୍ୟାରୁ ଉଦ୍ଧାର କରିଥିଲେ। ଆରେ ରୋହିତ, ତମେ ଆ ଭିତରେ ଏତେ ବଡ଼ ହେଇସାରିଲଣି? ହଁ ସାର୍, ଆପଣଙ୍କର ସେଇ ଛୋଟିଆ ଆଶୀର୍ବାଦ ପାଇଁ ଏ ରୋହିତ ଆଜି ସେ ରୋହିତ ଆଉ ହେଇକି ନାହିଁ ସାର୍। ଏ ରୋହିତ ଆଜି ଉନ୍ନତି କରିସାରିଛି। ମୁଁ ବହୁତ ଖୁସି ଥିଲି। ଯାହା ହଉ, ଗୋଟେ ବାପ ମା ଛାଉଣ୍ଡା ପିଲାଟେ ଆଜି ସଙ୍ଗୀତ କ୍ଷେତ୍ରରେ ବହୁତ ନାଁ କରିଛି। ତେଣୁକରି ମୁଁ ମନେ ମନେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଥିଲି। ସେ ପିଲାଟି ଆଣି ମୋତେ କ୍ୱାର୍ଟରରେ ଛାଡ଼ିଦେଲା। ବାଟ ଖର୍ଚ୍ଚ ଯାଚିବାରୁ ନେଲା ନାହିଁ। ବହୁତ ବାଧ୍ୟ କଲା ପରେ ସେ ଟଙ୍କା ନେଇଥିଲା। କିନ୍ତୁ ସେଦିନ ମୁଁ ବହୁତ ଖୁସି ହେଇଥିଲି। ମୋତେ ଏତେ ଆନନ୍ଦ ଲାଗୁଥିଲା ଯେ ତାହା କହିବା ସମ୍ଭବ ନୁହେଁ। କାରଣ ମୁଁ ଏଇଥିପାଇଁ ଖୁସି ଥିଲି ଯେ ଗୋଟେ ନିରୀହ ସରଳ ପିଲାର ଜୀବନକୁ ମୁଁ ଆଲୋକିତ କରିପାରିଛି।